ବ୍ରହ୍ମପୁରରେ ଚାଲିଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗତକାଲି ମା ଚାଙ୍ଗୁଡ଼ି ଘଟ ଭିତର ପ୍ରବେଶ କରିଥିଲେ। ନଗର ପରିକ୍ରମାର ପ୍ରଥମ ଦିବସରେ ପରମ୍ପରା ଅନୁଯାୟୀ ମା ମହୁରୀଗଡ଼ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେଇ ଫେରି ଆସିଛନ୍ତି ମୁଖ୍ୟ ଘଟକୁ। ଦେଶୀ ବେହେରାଙ୍କ ପତ୍ନୀ ମସ୍ତକରେ ଧାରଣ କରିଥିବା ବେଳେ ସାଥିରେ ଆଠଟି ପାର୍ଶ୍ୱ ଘଟ ଯାଇଥିଲା। ଶୋଭାଯାତ୍ରା ବେଳେ ଜନସାଧାରଣଙ୍କ ସମାଗମ ଏଡ଼ାଇବା ପାଇଁ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। ମା ଘଟ ଭିତରେ ପ୍ରବେଶ କରିସାରିଥିବାରୁ ମାଙ୍କ ଦର୍ଶନ ପାଇଁ ଅସ୍ଥାୟୀ ମଣ୍ଡପ ନିକଟରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ବୁଢ଼ୀ ଠାକୁରାଣୀ ଯାତ୍ରା କେମିତି ଚାଲିଛି ସେ ଦେଖିବା ପାଇଁ ଆମେ ଆସିଥିଲୁ। ତ ଯେଉଁ ରାଇଚୁଆଲ ଅଛି, ସେ ରାଇଚୁଆଲ ହିସାବରେ ଚାଲିଛି। ଆଉ ଟିକେ ଆମେ କୋଭିଡ ଗାଇଡଲାଇନକୁ ଆହୁରି ଟିକେ ଅଧିକ କଡ଼ା ପାଳନ କରିବା ପଡ଼ିବ, ଯେହେତୁ ଆମର ମେନ୍ ଅବଜେକ୍ଟିଭ ଅଛି, ମେନ୍ ଉଦ୍ଦେଶ୍ୟ ଅଛି କି ଆମର କରୋନାର ଇନଫେକ୍ସନକୁ ଆମକୁ ଟିକେ ରୋକିବା ପଡ଼ିବ। ସେଥିପାଇଁ ମାସ୍କ ବ୍ୟବହାର, ହାତ ଧୋଇବାର ପ୍ରାକ୍ଟିସ, ୟାକୁ ବି ଧ୍ୟାନ ଦେବା ପଡ଼ିବ। ତ ଏଠି ଲୋକ ମାସ୍କ ପିନ୍ଧୁଛନ୍ତି, ଆଉ ଟିକେ ଆମକୁ ଜୋର ଦେବା ପଡ଼ିବ।
ପ୍ରଥମ ପରମ୍ପରା ଅନୁସାରେ ପ୍ରଥମ ଦିନ ଠାକୁରାଣୀ ଘଟ ଉଠିଲେ ଆମର ଯେମିତି ରାଜବାଟୀ ରାଜ ଦର୍ଶନ ଆଳତି ପାଇଁ ଆସନ୍ତି, ସେଇ ହିସାବରେ ଆସିବାରୁ ମୁଁ ବହୁତ ମାଆଙ୍କର ଆଶୀର୍ବାଦ ବୋଲି ମନେ କରୁଛି ଆଉ ବହୁତ ବି ଖୁସି ଅଛି। ତ ଏଇ ଗାଇଡ଼ଲାଇନ୍ ନେଇକରି ମାଆଙ୍କର ଯାତ୍ରା ସମୟଟା ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ମାନିକି ଯେମିତି କରିବେ, ଯାତ୍ରାଟା ସୁରୁଖୁରୁରେ ଚାଲିବ।
ତ କିଭଳି ମାଙ୍କର ଯାତ୍ରା ଚାଲିଛି ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି, କିଭଳି ଆଧ୍ୟାତ୍ମିକ ପରିବେଶ ରହିଛି, କେମିତି କୋଭିଡ ପ୍ରୋଟୋକଲକୁ ମାନି, କୋଭିଡ ପ୍ରୋଟୋକଲକୁ ଅନୁପାଳନ କରି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ମାଙ୍କର, ପୁରା ଚିତ୍ର କିଭଳି ରହିଛି?
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ଜଗତଜନନୀ ମା ବୁଢ଼ୀ ସାଆନ୍ତାଣୀ ଯେତେବେଳେ ଠାରୁ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି, ସେବେଠାରୁ ଏହି ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଆଉ ଏହା ସହିତ ବର୍ତ୍ତମାନ ଦେଖୁଛୁ ଆମେ ଧୂପ ଦୀପର ମହକରେ ପୁରା ମହକି ଉଠୁଛି ସାରା ଅଞ୍ଚଳ। ଏହା ସହିତ ହୁଳହୁଳିରେ ପୁରା ଗଗନ ପବନ ପ୍ରକମ୍ପିତ ହେଉଛି, କାରଣ ସମସ୍ତେ ହୁଳହୁଳି ଦେଉଛନ୍ତି ଆଉ ସେଇ ହୁଳହୁଳି ଭିତରେ ମାଙ୍କର ପୂଜାର୍ଚ୍ଚନା କରାହେଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତକାଲି ପରମ୍ପରା ପ୍ରକାରେ ମା ଚାଙ୍ଗୁଡ଼ି ଭିତରୁ ଘଟ ଭିତରେ ପ୍ରବେଶ କରିଥିଲେ। ମାଙ୍କର ଇଏ ହେଉଛି ମୁଖ୍ୟ ଘଟ। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଆସିପାରିନାହାନ୍ତି ଏଇ କଳା ସଂସ୍କୃତିର ପୀଠ ବ୍ରହ୍ମପୁର ସହରକୁ, ସେମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯାତ୍ରା ଦେଖିବାର ସୁଯୋଗ ପାଆନ୍ତୁ ଆଉ ଏହା ସହିତ ମାଙ୍କର ମଧ୍ୟ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ରୂପରେ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, କାରଣ ଯେଉଁ କଟକଣା କରାହେଇଛି ପ୍ରିୟରଞ୍ଜନ କୋଭିଡ ପାଇଁ, ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିପାରିବେ। ପୁଣି ଥରେ ପୂର୍ବାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆଜି ମା ପୁଣି ଥରେ ନଗର ପରିକ୍ରମାରେ ବାହାରିବେ, ରାଜବାଟୀ ଯିବେ। ଯେଉଁ ପରମ୍ପରା ରହିଛି, ଆସନ୍ତାକାଲି ଏ ପାଖ ଏଇଠି ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ଅଛି ତାକୁ ଆଗକୁ ବଢ଼ାଯିବ, ଧର୍ମ ଝଣ୍ଡା ଏଠି ସ୍ଥାପନ କରାଯିବ। କିନ୍ତୁ ସବୁକିଛି ନିର୍ଭର କରୁଛି କୋଭିଡର କଟକଣା ଉପରେ, କାରଣ କୋଭିଡର କଟକଣା ଯୋଗୁଁ ଅନେକ କିଛି ନୀତିକାନ୍ତିକୁ ମଧ୍ୟ କାଟଛାଣ୍ଟ କରିଦିଆଯାଇଛି। ଆମେ ସେବକଙ୍କୁ ପଚାରିବା, କାରଣ କାଲି ମା ଘଟରେ ପ୍ରବେଶ କଲା ପରେ ମୁଖ୍ୟ ତାଙ୍କର ଯିଏ ମୁଖ୍ୟ ଭକ୍ତ ଅଛନ୍ତି, ମୁଖ୍ୟ ସେବକ ଅଛନ୍ତି, ମହୁରୀଗଡ଼ର ରାଜାଙ୍କୁ ଯାଇକି ଦର୍ଶନ ଦେଇଥିଲେ। ଏ କ'ଣ କହିବେ, ମା ବର୍ତ୍ତମାନ ଘଟ ଭିତରେ ପ୍ରବେଶ କରିଛନ୍ତି?
ମା ଆସିକି 3 ଦିନ ପୁଣି ବିଶ୍ରାମରେ ଥିଲେ। କାଲି ଘଟ ପରିକ୍ରମା ହେଲା, ମହୁରୀ ରାଜଭାଟିକି ଯାଇଥିଲେ, ରାଜାଙ୍କୁ ଦର୍ଶନ କରିଥିଲେ। ମା ଏବେ ବିଶ୍ରାମରେ ଅଛନ୍ତି ଆଉ ଆଜି କ'ଣ ହେବ ସେଇଟା ନୋଟିସ୍ ଆସିଲେ ଜଣାପଡ଼ିବ।
ମାଙ୍କର ମୁଖ୍ୟ ଘଟ ସହିତ ପାଖରେ ଆଠଟି ପାର୍ଶ୍ୱ ଘଟ ମଧ୍ୟ ରହିଛି, ଯାହାକୁ କୁହାହେଉଛି ଯେ ମାଙ୍କର ଭଉଣୀମାନେ ସେଥିରେ ମଧ୍ୟ ବିଜେ କରିଛନ୍ତି। ତ ଏଇ ଯୋଉ ଗୋଟେ ସୁନ୍ଦର ପରମ୍ପରା, ବଡ଼ ଭଉଣୀ ଆସିଲେ ସାନ ଭଉଣୀମାନେ ମଧ୍ୟ ଆସନ୍ତି, ତ ବାପ ଘରେ ମୌଜ ମଜଲିସ କରନ୍ତି। କ'ଣ କହିବେ?
ମାଙ୍କର ହେଉଛି ମେନ୍ ମହାପ୍ରଭୁ ହେଉଛନ୍ତି ଯେଉଁ ଘଟ ଅଛନ୍ତି, ମାଙ୍କର ବଡ଼ ଭଉଣୀ ଅଛନ୍ତି, ତାଙ୍କ ସହିତ ଯେଉଁ ଆଉ ଅନ୍ୟ ଯେଉଁ ଘଟ ଅଛନ୍ତି ତାଙ୍କ ଭଉଣୀମାନେ ମାଙ୍କ ସହିତ ମାନେ ବି ମାଙ୍କ ସହିତ ବୁଲିବାକୁ ଯାଆନ୍ତି।
ଦେଖୁଛେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଗୋଟେ ଆବେଗ ଭରାରେ ସେମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କାରଣ ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ଏ ଯୋଉ ଗୋଟେ ସୁନ୍ଦର ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସହଯୋଗ କରାଯାଉଛି। ତ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରେ, ତାଙ୍କ ମୁହଁରୁ ଶୁଣେ। କ'ଣ କହିବେ ଆଜ୍ଞା? ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଆଗରୁ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର, ପ୍ରଥମ ଥର।
ଏଇ ଯାତ୍ରାରେ ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛି, ପ୍ରଥମ ଥର ଆସିଛି।
ଆଗରୁ ଆସିନାହାନ୍ତି?
ନା।
ମାନେ ଏଇ ଚଳିତ ବର୍ଷ ଯାତ୍ରାରେ ପ୍ରଥମ ଥର ଆସିଛନ୍ତି?
ହଁ।
ତ ପ୍ରିୟରଞ୍ଜନ, ଦେଖୁଥିଲେ ଭକ୍ତ ଶ୍ରଦ୍ଧାଳୁ ମାନେ ସମସ୍ତେ
ବିଲକୁଲ, ଏକ ପ୍ରକାର ଆବେଗ ଭରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଯେହେତୁ ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି ଏବଂ ଏଇ ଦର୍ଶନର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏବଂ ଆଜି ଯେଉଁ ପରମ୍ପରା ରହିଛି, ମାଙ୍କର ଆଜି ନଗର ପରିକ୍ରମା ପରମ୍ପରା ରହିଛି, ସେଠି କିଭଳି ଜନସମାଗମ ହେବ ନାହିଁ ସେ ଦିଗରେ ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।